ହ୍ୟାଲୋ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ବନେଇବା ର ମ୍ୟାଙ୍ଗୋ ପୁଦିନା ଜେଲି। ସେଥିପାଇଁ ମୁଁ କଞ୍ଚା ଆମ୍ବ ଗୋଟେ ଆଣିଦେଇଥିଲି। ତାର ଏମିତି ଚୋପା ଛଡ଼େଇ ଦେଇକି ତାକୁ ଏମିତି ଛୋଟ ଛୋଟ କି କାଟିଦେବା। ଏଇନା ତ ଆମ୍ବର ସିଜନ୍, କଞ୍ଚା ପାଚିଲା ଯାହା ବି ମିଳୁଛି ସେଥିରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ଗୋଟେ ନୂଆ ଡିଶ୍ ଆଣିବାକୁ ଟ୍ରାଏ କରୁଛି। ଏମିତି ଛୋଟ ଛୋଟ କି କାଟିଲା ପରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇ ଦେଉଛି ସବୁଯାକ। ତା ଦେହରେ ଅଳ୍ପ ପାଣି ଦେଇକି ତାକୁ ଆମେ ସ୍ମୁଥ୍ ପେଷ୍ଟ ଗୋଟେ ବନେଇଦେବା। ଦେଖନ୍ତୁ, ଏମିତି ଏବେ ପୁରା ସ୍ମୁଥ୍ ପେଷ୍ଟ ହେଇଗଲାଣି ଏବେ। ତ ମୁଁ ଏବେ ଗୋଟେ କଡ଼େଇ ବସେଇ ଦେଇଥିଲି, ଯେଉଁଟାକି ଗରମ ହେଇଯାଇଥିଲା। ତ ସେଥିରେ ମୁଁ ସେଇଟା ପକାଇଦେଲି। ପକାଇଲା ପରେ ଏମିତି ଲଗାତାର ଗୋଳେଇ ଚାଲିବେ, ନହେଲେ ତଳ ଲାଗିଯିବ। ଏଇଟା ଗୋଟେ ସୁଇଟ୍ ଡିଶ୍, ଗୋଟେ ଡେଜର୍ଟ, ଆଉ ମିଠା ଲାଗିବ ଟିକେ, ରାଗ ବି ଲାଗିବ ଟିକେ, ଆଉ ଖଟା ମିଠାର ଟେଷ୍ଟ ଦେବ, ଆଉ ବହୁତ ଟେଷ୍ଟି। ତ ଏବେ ମ୍ୟାଙ୍ଗୋର ମାନେ କଞ୍ଚା ବାସ୍ନାଟା ଗଲା ପରେ ମୁଁ ସେଥିରେ ଏବେ ଚିନି ଆଡ଼୍ କରିଦେଲି। ମୁଁ ଏବେ ବାରମ୍ବାର କହୁଛି ସେଇଟା ଯେ ତାକୁ ଭଲସେ ଗୋଳଉଥିବେ, ନହେଲେ ତଳ ଲାଗିଯିବ। ମୋର ଦେଖନ୍ତୁ ଏବେ ଚିନି ପୁରା ମେଲ୍ଟ ହେଇଗଲାଣି। ମୁଁ ଏବେ ସେଥିରେ ଗୋଟେ ଚାମଚ କର୍ଣ୍ଣଫ୍ଲାୱାର ଗୋଳିକି ରଖିଥିଲି ପାଣିରେ, ସେଇଟା ଆଡ଼୍ କରିଦେଉଛି ଏବେ। ଏଇଟା ଆଡ଼୍ କଲା ପରେ ବି ଭଲସେ ସେମିତି ଗୋଳଉଥିବେ, ଯେହେତୁ କର୍ଣ୍ଣଫ୍ଲାୱାର ପଡ଼ିଲାଣି ତ ଲାଗିଯିବ ବି ତଳଟା, ଅଠା ଅଠା ହେଇଯିବ। ଏଇଟା ଆମର ଯେହେତୁ ଜେଲି ହେଉଛି, ତ ସେଥିପାଇଁ ତା ଦେହରେ କର୍ଣ୍ଣଫ୍ଲାୱାର ଗୋଟେ ଚାମଚ ଦେଲେ ତ ସେଇଟା ଟିକେ ବହଳିଆ ହେବ ବା ଫ୍ଲଫି ହେବ ଯେଉଁଟା। ଦେଖନ୍ତୁ, ଏଇଟା ଆମର ଅଲମୋଷ୍ଟ ହେଇ ଆସିଲାଣି। ମୁଁ ଏବେ ସେଥିରେ ଲୁଣ ଆଡ଼୍ କରୁଛି। ଏବେ ସେଥିରେ କଳା ଲୁଣ ବା ବ୍ଲାକ୍ ସଲ୍ଟ ଟିକେ ଆଡ଼୍ କରୁଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଆଡ଼୍ କରିବେ। ମୁଁ ଏବେ କଞ୍ଚା ପୋଦିନା ପତ୍ର କାଟିକି ରଖିଥିଲି, ସେଇଟା ଆଡ଼୍ କଲି। ଆପଣମାନେ ଚାହିଁଲେ ଯେତେବେଳେ ଗ୍ରାଇଣ୍ଡିଙ୍ଗ କରୁଛନ୍ତି ସେତେବେଳେ ଏଇଟା ଆଡ଼୍ କରିକି ଗ୍ରାଇଣ୍ଡିଙ୍ଗ ଡାଇରେକ୍ଟ ବି କରିପାରିବେ। ଏଥିରେ ଆପଣ ଗ୍ରୀନ୍ର ଯଦି ଫୁଡ଼୍ କଲର୍ ଆପଣଙ୍କ ପାଖେ ଆଭେଲେବଲ୍ ଥିବ, ଯେହେତୁ ଏଇଟା କଞ୍ଚା ଆମ୍ବରେ ହେଉଛି ତ ଆପଣ ଆଡ଼୍ କରିପାରିବେ। ମୋ ପାଖେ ନଥିଲା ତ ମୁଁ ସେଥିପାଇଁ ଆଡ଼୍ କରିନି। ଏଇଟା ଆମର ହେଇଗଲାଣି ରେଡ଼ି। ମୁଁ ଏବେ ଚିନି ଟିକେ ବନଉଛି, ତାକୁ ପୁରା ମେଲ୍ଟ କରୁଛି। ଦେଖନ୍ତୁ, କ୍ୟାରାମେଲାଇଜ୍ କରିଦେଉଛି ଚିନିଟାକୁ। ଆଉ ତା'ର ୟୁଜ୍ଟା କ'ଣ ଆପଣ ଆଗକୁ ଜାଣିପାରିବେ। ଏବେ ଆମର ଚିନି ପୁରା ହେଇଗଲାଣି। ଦେଖନ୍ତୁ, ଏଇଟା ବି ହେଇକି ତ ରେଡ଼ି ହେଇଯାଇଛି। ତ ମୁଁ ଏବେ ଛୋଟ ମୋ ପାଖରେ ଆଭେଲେବୁଲ୍ ଥିଲା ଯେଉଁ କଫି ପିଅନ୍ତି ଯେଉଁ ପ୍ଲାଷ୍ଟିକ୍ର କପ୍, ସେଥିରେ ମୁଁ ଚିନିର କୋଟେସନ୍ ଗୋଟେ ତଳେ ଦେଉଛି। ଏମିତି ଯେଉଁ ଚିନିର ଆମେ ଶିରାଟା କରିଥିଲେ ସେଇଟା, ତାପରେ ସେ ଯେଉଁ ଆମେ ମ୍ୟାଙ୍ଗୋ ଜେଲି ବନେଇଛେ ସେଇଟା ଦେଇଦେଉଛି। ବାସ୍, ଏଇଟା ଦେବାର ରିଜନ୍ ଯେ ଏଇଟା ବହୁତ ଭଲ ଲାଗିବ ଆଉ ସୁନ୍ଦର ଦେଖାଯିବ। ଆପଣଙ୍କ ପାଖରେ ଯଦି ଚା ପିଇବା ଛୋଟ ଯେଉଁ କପ୍ ପ୍ଲାଷ୍ଟିକ୍ର ଆସେ ସେଇଟା ଆପଣ ବି ୟୁଜ୍ କରିପାରିବେ। ଦେଖନ୍ତୁ, ଏମିତି ଚାଟା ହେଇଗଲା। ତ ମୁଁ ଆକୁ ନେଇକି ଏବେ ଫ୍ରିଜ୍ରେ ରଖିଦେଉଛି। ଆକୁ ଫ୍ରିଜ୍ରେ 5 ଘଣ୍ଟା ରଖିଦେବେ। ମୁଁ ଏବେ ଫ୍ରିଜରରେ ରଖିଦେଇଥିଲି, ତ 5 ଘଣ୍ଟା, 4-5 ଘଣ୍ଟା ରଖିଦେଲେ ଏଇଟା ହେଇଯିବ। ଦେଖନ୍ତୁ, 4-5 ଘଣ୍ଟା ହେଇଗଲାଣି। ତ ମୁଁ ଏଇଟା ଏବେ କାଢ଼ି ଦେଉଛି। ତାପରେ ମୁଁ ଦେଖାଉଛି ଫାଇନାଲ୍ ଲୁକ୍ ବା କେମିତି ବନିଛି। ମୁଁ ଏଇଟା ଯେହେତୁ ଫାର୍ଷ୍ଟ ଟାଇମ୍ ବନେଇଥିଲି, ମୁଁ ବି ଟିକେ ନର୍ଭସ୍ ଥିଲି କେମିତି ହେଇଥିବ କ'ଣ। ଏମିତି ମୁଁ ଧରିକି କଇଁଚିରେ ଟିକେ କାଟିଦେଲି ସେଟା। ଓ ଦେଖନ୍ତୁ, ତାର ଲୁକ୍ କେମିତି ହେଇଛି, ଫ୍ଲପି ପୁରା ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ ଟେଷ୍ଟ ଜବରଦସ୍ତ ଥିଲା। ମାନେ ସୁଇଟ୍ ଅଛି, ଟ୍ୟାଙ୍ଗି ଅଛି ଆଉ ତୀଖା ବି ଅଛି। ପୁରା ଏକଦମ ମସ୍ତ ଡେଜର୍ଟ ଅଛି ଆଉ ବହୁତ କମ୍ ବି ସମୟ ଲାଗୁଛି। ଦେଖନ୍ତୁ, ଆମେ ଯେଉଁ ଚିନିଟା କ୍ୟାରାମଲାଇଜ୍ କରିଦେଇଥିଲେ, ତ ତା ଉପର ଲୁକ୍ଟା କେମିତି ଆସୁଛି। ସେଥିପାଇଁ ଏବେ ମୁଁ ତା ଉପରେ ଟିକେ ଯେଉଁ ଚିନି ଆମର, ସେଟା ଟିକେ ସ୍ପ୍ରିଙ୍କଲ୍ କରିଦେଉଛି, ପକାଇ ଦେଉଛି, ବାସ୍ ଲୁକ୍ ପାଇଁ, ଆଉ କିଛି ବି ନୁହେଁ। ବାସ୍, ଡନ୍ ହେଇଗଲା ଆମର ର ମ୍ୟାଙ୍ଗୋ ପୁଦିନା jelly ready. Thanks for watching. Do like, share and subscribe my channel. Thank you. Bye.